ବଢୁଛି ପ୍ରଚାର ତାତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ତିନି ଦଳର ପ୍ରାର୍ଥୀ ଚଳାଇଛନ୍ତି କ୍ୟାମ୍ପେନ୍। ବିନିକା ବ୍ଲକର ବିଭିନ୍ନ ପଞ୍ଚାୟତରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସେଠୀ ଓ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ମନୋଜ ମିଶ୍ରଙ୍କ ସହିତ ଶତାଧିକ କର୍ମୀ ପ୍ରଚାର ଚଳାଇଛନ୍ତି। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଦାବିକୁ ମୁଖ୍ୟ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
20 ବରଷ ହେଲାନ ବିନକା ବ୍ଲକର ମାଟିର ଛୁଆ ମୁଇଁ। 20 ବରଷ ହେଲାନ ଲୋକଙ୍କର ସାଙ୍ଗେ ଗ୍ରାଉଣ୍ଡ ଜିରୋରେ ଯେତ୍କି ମୋର୍ ସେବା କରବା କଥା ଲୋକଙ୍କର ପାଖେ ପହଞ୍ଚିକିରି କରିଛେ। ମୁଇଁ କାହାକେ ଟଙ୍କାରେ ଘିନି ନା ପାରେ, ମୁଇଁ ଦିଲ ଘିନମି। ଲୋକଙ୍କର ଦିଲ ଘିନି ସାରିଛେ, ଆଗକେ ବି ଘିନମି। ମୋତେ ଅଞ୍ଚଳବାସୀ ପୂର୍ଣ୍ଣ ସମର୍ଥନ ଦେବେ ଆର୍ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ବିଜୟ ଲାଭ କରବା।
ଆମର ଅଞ୍ଚଳକେ ଆମର ନ୍ୟାୟ ମିଲବାର ଦରକାର, ଆମର ପଶ୍ଚିମ ଓଡ଼ିଶାକେ ଆମର ନ୍ୟାୟ ମିଲବାର ଦରକାର। ଏଥର ଆମର ଛୁଆନୁ ନେଇକରି ବୁଢ଼ା ତକ ସବେ ଜାଣିଲେନ ଯେ ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ ଆମର କୋଶଲାଞ୍ଚଳ ସାଙ୍ଗେ କେତନି କେତେ ପାତର ଅନ୍ତର ହଉଛେ। ଇଥର ମାଫ ନାଇଁ କରାଯାଏ। ଇଥର ଆମର କୋଶଲବାସୀ ଜାଗିଛନ୍ ଆଉ ସବ ତେଜି ଯାଇଛନ୍। ଆପଣ ଦେଖୁନ୍, ଗାଁ ଗାଁରେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଯେନ୍ ହିସାବରେ ଲୋକମାନେ ମୋତେ ସ୍ୱାଗତ କରୁଛନ୍। ମୁଇଁ ବୁଝୁଛେଁ, ମୁଇଁ ଗୋଟେ ଆକ୍ଟର ହେ, ମୋତେ ସବେ ଚିହ୍ନିଛନ୍ ବୋଲିକିରି, କିନ୍ତୁ ଗୋଟେ ଆକ୍ଟର ହିସାବରେ ବି ମୁଇଁ ବୁଲିଛେଁ ଆଗରୁ, ଆଉ ବର୍ତ୍ତମାନ ମୁଇଁ କୋଶଲ ସମର୍ଥକ ହିସାବରେ ବି ବୁଲୁଛେଁ। ଆଉ ଏଛେନ୍ ଯେନ୍ ମୁଇଁ କୋଶଲାଞ୍ଚଳର ସମର୍ଥକ ହିସାବରେ ବୁଲୁଛେଁ, ସେ ଭଲ ପାଇବାର ଆଜ୍ଞା ଗୋଟେ ଐଶ୍ୱରିକ ଯେନ୍ ନାଇଁ କହସନ୍, ଈଶ୍ୱରୀୟ ଯେନ୍ ପୁରା ଏକଦମ ଭାବି ନାଇଁ ପାରନ୍, ଯେନ୍ ହିସାବରେ ମତେ ଗୋଟେ ଗୋଟେ ଜାଗାରେ କାନ୍ଦ ଲାଗିଯାଉଛି ଯେ ଏନ୍ତା ଭଲ ପାଇବାର ଦଉଛନ୍ ବୋଲିକିରି।